ସବୁଠାରୁ ଦୁନିଆରେ ମାର ସ୍ଥାନ ନିଆରା। ତାର ସ୍ନେହ ଓ ମମତାର ଋଣ ଆଜି ଯାଏ ବି କେହି ବି ଶୁଝି ପାରିନାହାନ୍ତି କି ସାତ ଜନ୍ମ ବିତିଗଲେ ଶୁଝି ପାରିବେ ନାହିଁ। ସବୁବେଳେ ମା ତାର ପିଲାମାନଙ୍କୁ କିଛି ନୂଆ ଜିନିଷ ଶିଖାଇବାକୁ ଚାହିଁଥାଏ, କାରଣ ସିଏ ଚାହେଁ ସମସ୍ତଙ୍କ ଭଳି ମୋ ପିଲା ବି କିଛି ଜାଣୁ, ଯାହା ଭବିଷ୍ୟତରେ ପିଲାମାନଙ୍କ କାମରେ ଆସିପାରିବ। ସେ ମଣିଷ ହେଉ ବା ପଶୁ, ସବୁ ମାଙ୍କ ଭଲ ପାଇବା ସମାନ। ତେବେ ସେହିଭଳି ଜଣେ ମା ତାର ପିଲାମାନଙ୍କୁ କିଛି ଶିଖାଇବା ପାଇଁ ଚାହୁଁଛି। ଏକ ସିଂହ ଏବଂ ତାର ଶାବକର ଏକ ସୁନ୍ଦର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କ ଚେହେରାରେ ମଧ୍ୟ ଖୁସି ଆସିଯିବ। 24 ସେକେଣ୍ଡର ଏହି ଭିଡ଼ିଓକୁ ସେୟାର କରିଥିଲେ Indian forest service officer Praveen Kaswan, ଯାହାକୁ ଲୋକମାନେ ଏବେ ବହୁତ ପସନ୍ଦ କରୁଛନ୍ତି। ଏ ଭିଡ଼ିଓରେ ସିଂହ ଛୁଆଗୁଡ଼ିକ ମା ସହିତ ନଦୀ ପହଁରୁଥିବା ଦେଖିବାକୁ ମିଳୁଛି। ଏଥିରେ ସିଂହଟି ତା ଛୁଆକୁ ନଦୀ ପହଁରା ଶିଖାଉଛି। ଜଣ ଜଣ କରି ପିଲାମାନେ ନଦୀ ପାର ହେଉଛନ୍ତି। ତେବେ ଗୋଟିଏ ପିଲା ଏ ନଦୀରେ ଟିକେ ବୁଡ଼ି ଯାଉଥିବା ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ସେ ଉଠି ଡେଇଁ ଡେଇଁ ଦୌଡ଼ି ପଳାଇ ଯାଉଛି। ପ୍ରବୀଣ ଏହି ଭିଡ଼ିଓକୁ ସେୟାର କରିବା ସହିତ ଲେଖିଛନ୍ତି, ଯେତେବେଳେ ଜଣେ ସିଂହ ନିଜର ପିଲାମାନଙ୍କୁ ନଦୀ ପହଁରା ଶିଖାଇଥାଏ, ପିଲାମାନେ ମଧ୍ୟ ଧୀରେ ଧୀରେ ଏହାକୁ ଶିଖୁଛନ୍ତି। ଏହି ଭିଡ଼ିଓକୁ ତାଙ୍କର ଜଣେ ବନ୍ଧୁ ପଠାଇଥିଲେ ବୋଲି ସେ ଲେଖିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।